ଜୟ ଜଗନ୍ନାଥ, welcome back my YouTube channel. ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ସୋସିଆଲ media trend. ସୋସିଆଲ media ରାତାରାତି କାହାକୁ ସେଲିବ୍ରିଟି ବନାଇ ଦେଇଥାଏ ତ କାହାକୁ ବର୍ବାଦ ବନାଇ ଦେଇଥାଏ। ଯେଉଁ ସେଲିବ୍ରିଟି କଥା ଆମେ ଆଲୋଚନା କରିବା, ଅନେକ ଲୋକ ଅଛନ୍ତି ଯାହାକୁ ରାତାରାତି ସୋସିଆଲ ମିଡ଼ିଆ ନିଜର ପରିଚୟ ବଦଳି ଦେଇଛି। ତ ଆଜି ଆମେ ଦେଖିବା ଟପ୍ 5 ସେଲିବ୍ରିଟି ଭିତରେ ଆମ ଓଡ଼ିଶାର ଜଣେ ସେଲିବ୍ରିଟି ଅଛନ୍ତି। କିନ୍ତୁ କିଏ ସେ ସେଲିବ୍ରିଟି? ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଏବଂ କହି ରଖିବାକୁ ଚାହେଁ, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କିନ୍ତୁ ଆଲୋଚନାର ବିଷୟବସ୍ତୁ ଅଛି ଆମର ଆଜି ଟପ୍ 5 ସେଲିବ୍ରିଟି। ଟପ୍ 5 ସେଲିବ୍ରିଟି ଭିତରେ ଓଡ଼ିଶାର ଯୁବପିଢ଼ି ଭିତରୁ କିଏ, ଆପଣ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା, ଆଲୋଚନା କରିବା। ପ୍ରଥମରେ ଅଛନ୍ତି ରାନୁ ମଣ୍ଡଳ। ଏହି ନାଁଟି ଭାରତର ପ୍ରତ୍ୟେକ ଘରେ ଘରେ ପରିଚିତ। ପଶ୍ଚିମବଙ୍ଗ ରାଣାଘାଟ ରେଲୱେ ଷ୍ଟେସନରେ ଭାରତର ଲୋକପ୍ରିୟ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ଗୀତ ଗାଇ ଭିକ ମାଗୁଥିବା ରାନୁ ମଣ୍ଡଳକୁ ଦେଖିବାକୁ ମିଳିଥିଲା। ଆପଣ ଦେଖି ନିଅନ୍ତୁ ଏ ଭିଡ଼ିଓ।
বন্ধুরা, ভাত বসিয়ে দিয়েছি, ভাত ফুটছে।
तेरी मेरी, तेरी मेरी, तेरी मेरी कहानी, टटरा टटरा, तेरी मेरी, तेरी मेरी, तेरी मेरी कहानी।
ରାନୁ ମଣ୍ଡଳ ପେଶାରେ ଜଣେ ଭିକାରୁଣୀ, ଯାହାଙ୍କ କାମ ହେଲା ଭିକ ମାଗିବା। ପଶ୍ଚିମବଙ୍ଗ ରାଣାଘାଟ ରେଲୱେ ଷ୍ଟେସନ ଭାରତର ଲୋକପ୍ରିୟ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ଗୀତ ଗାଇ ଭିକ ମାଗୁଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି ଏହି ଭିଡ଼ିଓଟି ନିଆଁ ଭଳି ଭାଇରାଲ ହୋଇଥିଲା। ଏହାପରେ ପରେ ହିମେଶ ରେଶମିଆ ରାନୁକୁ ତିନୋଟି ଗୀତ ଗାଇବା ପାଇଁ ସୁଯୋଗ ଦେଇଥିଲେ, ତାହା ପୁଣି ନିଜ ସହିତ, ଅର୍ଥାତ୍ ହିମେଶ ରେଶମିଆଙ୍କ ସହିତ। ରାନୁଙ୍କ ପ୍ରଥମ ଗୀତ ତେରି ମେରି ଅଫିସିଆଲ ସଙ୍ଗ ଭାରତୀୟଙ୍କ ହୃଦୟକୁ ଛୁଇଁଥିଲା, ଯାହାଦ୍ୱାରା କି ରାନୁ ମଣ୍ଡଳ ପାଲଟି ଯାଇଥିଲେ ରାତାରାତି ସେଲିବ୍ରିଟି। ରାନୁଙ୍କ ପରିଚୟ ବଦଳି ଯାଇଥିଲା, ରାନୁଙ୍କ ଠିକଣା ବଦଳି ଯାଇଥିଲା। ଭିକାରୁଣୀରୁ ପାଲଟି ଯାଇଥିଲେ ରାନୁ ଇଣ୍ଡିଆର ଜଣେ ଟପ୍ ସେଲିବ୍ରିଟି। ରାନୁଙ୍କ ଏହି ଗୀତକୁ ଲୋକପ୍ରିୟ ବେଶ ହୋଇଥିଲା ଏବଂ ଲୋକମାନଙ୍କର ମନଛୁଆଁ ପାଇଥିବା ସହିତ ଲୋକମାନଙ୍କର ହୃଦୟ ଜିଣିଥିବା ଦେଖି ମିଳିଥିଲା ରାନୁ ମଣ୍ଡଳଙ୍କ ଏହି ଗୀତ।
तेरी मेरी कहानी, टटरा।
ଦ୍ୱିତୀୟରେ ଦେଖିବା ଆମେ ପ୍ରିୟପ୍ରକାଶ ଭାରତିଆ। ମାଲାୟାଲମ ଫିଲ୍ମ ଅଭିନେତ୍ରୀ ପ୍ରିୟପ୍ରକାଶ ଭାରତିଆ। ମାତ୍ର 26 ସେକେଣ୍ଡର ଭିଡ଼ିଓ ରାତାରାତି ପ୍ରିୟପ୍ରକାଶ ଭାରତିଆଙ୍କୁ ବଦଳାଇ ଦେଇଥିଲା ନିଜର ଭାଗ୍ୟ। ରାତାରାତି ପାଲଟି ଯାଇଥିଲେ ଭାରତୀୟର ଜଣେ ଟପ୍ ସେଲିବ୍ରିଟି। ଦେଖିନିଅନ୍ତୁ ପ୍ରଥମେ ଏ ଭିଡ଼ିଓ, ଏହାଙ୍କ ବିଷୟରେ କହିବା। ପ୍ରିୟା ପ୍ରକାଶ ଭାରତିଆ ମାଲାୟାଲମ ଫିଲ୍ମର ଅଭିନେତ୍ରୀ। ମାତ୍ର 26 ସେକେଣ୍ଡ ଭିଡ଼ିଓ ରାତାରାତି ଭାରତିଆଙ୍କୁ ସେଲିବ୍ରିଟି ବନାଇ ଦେଇଥିଲା। ତାଙ୍କର ନିଆରା ଢଙ୍ଗର ଆଖିମରା ଯୁବପିଢ଼ିଙ୍କ ମନକୁ ବହୁତ ଆକର୍ଷଣ କରିଥିଲା। ସବୁଠାରୁ ବଡ଼ କଥା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସୋସିଆଲ ମିଡ଼ିଆ କେହି ଜଣେ ଏଡ଼ିଟ୍ କରି ବନାଇଥିଲେ, ଯାହାଦ୍ୱାରା କି ଓଡ଼ିଶାରେ ମଧ୍ୟ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା ଏହି ଭିଡ଼ିଓ। ଏହା ପରେ ପରେ ପ୍ରିୟାଙ୍କୁ ଅନେକ ଫିଲ୍ମ ସହିତ ଟେଲି ସିରିଏଲ୍ ପାଇଁ ଅଫର୍ ମିଳିଥିଲା। ଭାରତିଆ ହୋଇଯାଇଥିଲେ ରାତାରାତି ଜଣେ ସେଲିବ୍ରିଟି। ଭାରତିଆ ନିଜ ଅଞ୍ଚଳର, ନିଜ ରାଜ୍ୟର ଜଣେ ଛୋଟ ସିରିଏଲ ଅଭିନେତ୍ରୀ ବା ଜଣେ ଟେଲି ସିରିଏଲ ଅଭିନେତ୍ରୀ ଭାବେ ପରିଚିତ ଥିଲେ। ଆମେ ଦେଖିବା ଆମ ଓଡ଼ିଶାର। ଆପଣଙ୍କୁ ମୁଁ ଆରମ୍ଭରୁ କହିଥିଲି, ଓଡ଼ିଶାର ଜଣେ ଯୁବପିଢ଼ି ଭିତରୁ ଜଣେ ଅଛନ୍ତି ସେଲିବ୍ରିଟି, ଯାହାଙ୍କ ଭାଗ୍ୟ ବଦଳାଇ ଦେଇଥିଲା ସୋସିଆଲ ମିଡ଼ିଆ। ଟପ୍ 3ରେ ଦେଖିବା ଅଭିଲିପ୍ସା ପଣ୍ଡା। ଏ ଗୀତଟି ଆପଣ ବେଶ ଜଣାଶୁଣା, ଆପଣ ନିଶ୍ଚିତ ଭାବେ ଏହାଙ୍କ କଣ୍ଠସ୍ୱର ଶୁଣିଥିବେ। ପ୍ରଥମେ ଶୁଣି ନିଅନ୍ତୁ ଅଭିଲିପ୍ସାଙ୍କର ଏହି ସୁନ୍ଦର ଗୀତଟି।
सदा वसन्तं हृदयारविन्दे भवं भवानी सहितं नमामि। हर हर शम्भु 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 शिव महादेव सदा।
କେନ୍ଦୁଝର ଜିଲ୍ଲା ଝିଅ ଅଭିଲିପ୍ସା ପଣ୍ଡା, ଯାହାଙ୍କ କଣ୍ଠସ୍ୱରରେ ହର ହର ଶମ୍ଭୁ ଗୀତ ଗାଇ ସାରା ଭାରତବର୍ଷରେ ନାଁ କମାଇଥିଲେ, ତାହା ସାରା ଓଡ଼ିଶାର ଯୁବପିଢ଼ିଙ୍କ ଆଗରେ ପାଲଟି ଯାଇଥିଲେ ଆଦର୍ଶ। ଅଭିଲିପ୍ସା ପଣ୍ଡା ଆଗରୁ ଛୋଟ ଗୀତ ଗାଇ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ କରୁଥିଲେ। କିନ୍ତୁ ଅଭିଲିପ୍ସା ପଣ୍ଡାଙ୍କର ଏହି ହର ହର ଶମ୍ଭୁ ଏତେ ମାତ୍ରାରେ ଭାଇରାଲ ହୋଇଥିଲା, ଯାହାଦ୍ୱାରା କି ରାତାରାତି ଅଭିଲିପ୍ସା ପାଲଟି ଯାଇଥିଲେ ଜଣେ ସେଲିବ୍ରିଟି। ସୋସିଆଲ ମିଡ଼ିଆର ଫ୍ରଣ୍ଟ ପେଜରେ ପାଲଟି ଯାଇଥିଲେ ଅଭିଲିପ୍ସା ପଣ୍ଡା ଏବଂ ସମସ୍ତଙ୍କ ମୋବାଇଲର କଲର ଟ୍ୟୁନ୍ ପାଲଟି ଯାଇଥିଲା ଅଭିଲିପ୍ସାଙ୍କର କଣ୍ଠସ୍ୱରରେ ବାହାରିଥିବା ହର ହର ଶମ୍ଭୁ ଗୀତ।
हर हर शम्भु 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 शिव महादेव।
ଦେଖିବା ଆମେ କିଭଳି ଜଣେ ବାଦାମ ବ୍ୟବସାୟୀଙ୍କୁ ସେଲିବ୍ରିଟି ବନାଇ ଦେଇଥିଲା ସୋସିଆଲ ମିଡ଼ିଆ। ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ, ବାଦାମ ବ୍ୟବସାୟୀ ଭୁବନ। ଆପଣଙ୍କ ଅନୁମାନ ଠିକ୍, ଜଣେ ଭୁବନ ଜଣେ ଥିଲେ ପେଶାରେ ଜଣେ ବାଦାମ ବ୍ୟବସାୟୀ, କିନ୍ତୁ ବାଦାମ ବ୍ୟବସାୟରୁ କିଭଳି ରାତାରାତି ସେଲିବ୍ରିଟି ବନାଇ ଦେଇଥିଲା ସୋସିଆଲ ମିଡ଼ିଆ, ଏହାଙ୍କ ବିଷୟରେ ଜାଣିବା। ଦେଖିନିଅନ୍ତୁ ଭୁବନଙ୍କର ଏହି ଭିଡ଼ିଓ।
পায়ে তুড়া হাতের বালা থাকে যদি সিটি গলে চেন।
ଭୁବନ ବାଦ୍ୟକାର, ପେଶାରେ ଜଣେ ବାଦାମ ବ୍ୟବସାୟୀ। ଭୁବନ ଗାଁ ଗାଁ ବୁଲି ବାଦାମ ବିକନ୍ତି। ବିକିବା ସମୟରେ କାଚା ବାଦାମ ଭଳି ଏକ ନିଆରା ଢଙ୍ଗରେ ଗୀତ ଗାଇ ବ୍ୟବସାୟ କରନ୍ତି, ଯାହାଦ୍ୱାରା କି କଷ୍ଟମରକୁ ଆକର୍ଷଣ କରିଥାନ୍ତି। ଭୁବନଙ୍କ ଏହି ଗୀତ ଏତେ ଭାଇରାଲ ହୋଇଥିଲା, ଯାହାକି ଯୁବପିଢ଼ିଙ୍କୁ ବହୁତ ଆକୃଷ୍ଟ କରିଥିଲା। ଏହି ଗୀତ ରାତାରାତି ଭୁବନ ପାଲଟି ଯାଇଥିଲେ ବାଦାମ ବେପାରରୁ ସେଲିବ୍ରିଟି।
তুড়া হাতের বালা থাকে যদি সিটি গলে চেন।
ଭୁବନଙ୍କ ଘର ପଶ୍ଚିମବଙ୍ଗରେ। ଭୁବନକୁ ମଧ୍ୟ ସୌରଭ ଗାଙ୍ଗୁଲି ନିଜ ରିଆଲିଟି ଶୋକୁ ଡାକିଥିଲେ ଏବଂ ସେଠାରେ ପାଲଟି ଯାଇଥିଲେ ଭୁବନ ଜଣେ ବିଗ୍ ସେଲିବ୍ରିଟି। ଆପଣ ନିଶ୍ଚୟ ଭାବେ ଅନୁମାନ କରିପାରୁଥିବେ, ସୋସିଆଲ ମିଡ଼ିଆ କେତେବେଳେ କାହାକୁ କେଉଁଠି ବି ପହଞ୍ଚାଇ ପାରେ। ଯେମିତି ଭୁବନ ଥିଲେ ଜଣେ ବାଦାମ ବ୍ୟବସାୟୀ, ଭୁବନ ବାଦ୍ୟକାର ଥିଲେ ଜଣେ ବାଦାମ ବ୍ୟବସାୟୀ।
বাদাম। আরে গান শোনাবো।
ବାଦାମ ବ୍ୟବସାୟୀରୁ କିଭଳି ରାତାରାତି ପାଲଟି ଯାଇଥିଲେ ସୋସିଆଲ ମିଡ଼ିଆ ଜଣେ ବିଗ୍ ସେଲିବ୍ରିଟି।
কইরা দেখো নাই কেউ আমার পাড়া, হায় লালা হায়, আমি ব্যবসা করে খাই, আর বলো না গান বলিতে মাথা ধরে যায়।
ସୋସିଆଲ ମିଡ଼ିଆ କେତେବେଳେ କାହାକୁ ସେଲିବ୍ରିଟି ବନେଇଥାଏ, ତାହା ଭାବିବା ଅସମ୍ଭବ। ଆମେ କାହିଁକି କହୁଛୁ ଏଇଥିପାଇଁ, ସହଦେବ ଡିଡୋ ଜଣେ ଛୋଟ ବାଳକ। ଆପଣ ନିଶ୍ଚୟ ସହଦେବ ଡିଡୋଙ୍କ ଭଏସ୍ ଶୁଣିଥିବେ। ଆପଣ ଦେଖିନିଅନ୍ତୁ ଏ ଭିଡ଼ିଓ।
जाने मेरी जाने मन, बचपन का प्यार मेरा भूल नहीं जाना रे, चस्सा मेरा प्यार है, जान तुझे किया है, बचपन का प्यार मेरा भूल सोनू मेरी डार्लिंग, जाने मेरी जाने मन, बचपन का प्यार मेरा भूल नहीं जाना रे, चस्सा मेरा प्यार है, जान मेरी जाने मन।
नहीं जाना रे। हाँ।
ସହଦେବ ଡିଡୋ ବଚପନ କା ପ୍ୟାର ଏହି ଗୀତ ଗାଇ ବେଶ ଭାଇରାଲ ହୋଇଥିଲେ ସୋସିଆଲ ମିଡ଼ିଆରେ। ଏହି ଗୀତଟି ଆପଣ ନିଶ୍ଚିତ ଶୁଣିଥିବେ। ଛତିଶଗଡ଼ ସୁକମା ଜିଲ୍ଲାରେ ରହୁଥିବା ସହଦେବ ଡିଡୋ ଦିନେ ପଢ଼ୁଥିବା ସ୍କୁଲରେ ଏହି ଗୀତ ଗାଇଥିଲେ, ଯାହାକୁ ରେକର୍ଡ କରିଥିଲେ ସ୍କୁଲର ଶିକ୍ଷକ। ଡିଡୋ ଏହାପରେ ପାଲଟି ଯାଇଥିଲେ ଜଣେ ବିଗ୍ ସେଲିବ୍ରିଟି। ଯୁବପିଢ଼ିଙ୍କ କଲର ଟ୍ୟୁନ୍ ପାଲଟି ଦେଇଥିଲା ସହଦେବଙ୍କ ଏହି ମନଛୁଆଁ ଗୀତ। ଏହାପରେ ପରେ ରାପ୍ ଜଗତର ବାଦଶାହଙ୍କ ସହିତ ସହଦେବଙ୍କୁ ଗୀତ ଗାଇବାର ସୁଯୋଗ ମିଳିଥିଲା।
छोटे बातों में, छोटे छोटे मिट्टी में।
ପରେ ସହଦେବ ମଧ୍ୟ ଗୀତ ଗାଇଥିଲେ। ସହଦେବଙ୍କୁ ଭାରତର ଜଣାଶୁଣା ମିଡ଼ିଆବାଲା ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲେ। ଏବଂ ସୋସିଆଲ ମିଡ଼ିଆ କେତେବେଳେ କାହାକୁ ନେଇ କେଉଁଠି ପହଞ୍ଚିଥାଏ, ତାହା ଭାବିବା ନିଶ୍ଚିତ ଆମ କଳ୍ପନା ବାହାରେ। ଆପଣଙ୍କର ଭାଗ୍ୟ ମଧ୍ୟ କେତେବେଳେ ବି ବଦଳିପାରେ। ସୋସିଆଲ ମିଡ଼ିଆର ଅପବ୍ୟବହାର କରନ୍ତୁ ନାହିଁ, କାରଣ ସୋସିଆଲ ମିଡ଼ିଆ ଯେତିକି ଭଲ ସେତିକି ଖରାପ। ଆଶା କରୁଛୁ ନିଶ୍ଚିତ ଭାବେ ଆମ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଗାମୀ ଦିନରେ ଏଭଳି ମନ ଆପଣଙ୍କୁ ନିଶ୍ଚୟ ଆମେ ଭେଟିଦେବୁ। ରହିଲୁ, ଜୟ ଜଗନ୍ନାଥ।
सोनू मेरी।